ଜ୍ୟୋତି, କିଛି ସମୟ ପରେ କ୍ୟାବିନେଟ୍ ବୈଠକ ବସିବ, ଯାହା ଆପଣ କହୁଛନ୍ତି କି କିଛି ବଡ଼ ନିଷ୍ପତ୍ତି ଆସିପାରେ ଓଡ଼ିଶାବାସୀଙ୍କ ପାଇଁ ଏବଂ ତା ଭିତରେ ନଜର ରହିବ କି ଜ୍ୟୋତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କ'ଣ ପୁରା କରାଯାଉଛି। ଆଜି ପ୍ରଥମ ଦିନରେ ତାର ରିଫ୍ଲେକ୍ସନ ଆମେ ଦେଖିବା କି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିଆକ୍ସନ ନେବି ଜ୍ୟୋତି। ଯୋଉଠି ସରକାର, ନୂଆ ସରକାର ଓଡ଼ିଶାରେ ଆସିଗଲା, ବିଜେପି ସରକାର ହେଇଗଲା, ଏବେ ପ୍ରତିଶ୍ରୁତି ପାଳନ କରିବାର ସମୟ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି।
କିନ୍ତୁ ତା ଭିତରେ ଆମେ ଦେଖୁଛୁ କି ରାଜା ସ୍ୱାଇଁ ଟ୍ୱିଟରରେ ତାଙ୍କର ପ୍ରତିକ୍ରିୟା ଦେଲେନି, କହୁଛନ୍ତି କି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ମାଝୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଥିସହିତ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବିଜେପି ସରକାରକୁ ଶୁଭେଚ୍ଛା ଜଣାଉଛି। ଆସନ୍ତା ବା ଆମ ସରକାର ଗତ 24 ବର୍ଷରେ ଅନେକ କିଛି କରିଛନ୍ତି, ଜନକଲ୍ୟାଣ କାର୍ଯ୍ୟକ୍ରମ, ଅନେକ ଯୋଜନା ବି ଆସିଛି। ଆମ ରାଜ୍ୟ 24 ବର୍ଷ ପୂର୍ବରୁ ଏକ ଗରିବ ରାଜ୍ୟ ଥିଲା, ପଛୁଆ ରାଜ୍ୟର ପରିଚୟକୁ ପଛକୁ ପକାଇ ବିକାଶର ନୂତନ ଶିଖର ଛୁଇଁଥିଲା। ଆଶା କରୁଛି ଯେ ନୂଆ ସରକାର ଏହି ବିକାଶ ଧାରାରେ ବଜାୟ ରଖିବେ। ଏକଥା ରାଜା ସ୍ୱାଇଁ କହୁଛନ୍ତି। 8 ଥରର ନିର୍ବାଚିତ ବିଧାୟକ ସିଏ ଏବଂ ଏଥର ରାଜା ସ୍ୱାଇଁ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି ଗୋଟେ ବଡ଼ ଭୂମିକା ନେବେ। ଜ୍ୟୋତି, ଆପଣଙ୍କର ରିଆକ୍ସନ?
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ,
ନିଶ୍ଚିତ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚର୍ଚ୍ଚିତ ରାଜନେତା, ଆଠ ଥରର ବିଧାୟକ, ମନ୍ତ୍ରୀ, ଭରପୁର ଅଭିଜ୍ଞତା ରହିଛି। ଯେତେବେଳେ ବିରୋଧୀ ଦଳ ହିସାବରେ ବସିବେ, ଆମେ ମଧ୍ୟ ତାଙ୍କର ଦେଖିଛୁ ଆକ୍ସନ୍ ରିଆକ୍ସନ୍। ତେଣୁ କେଉଁଠି ନା କେଉଁଠି ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିବେ। ଯେଉଁ ଏକ୍ସ ମାଧ୍ୟମରେ ସେ ସଂକେତ ଦେଇସାରିଲେଣି ଯେ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି ଏବଂ ବିଧାନସଭାରେ ମଧ୍ୟ ଘେରିବା ପାଇଁ ରେଡି ହେଉଛି।
ତାହାକୁ ଏପରି ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
କାରଣ ଆଜି ଆମେ ଦେଖୁଥିଲୁ ହାରିବା ଠାରୁ ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ଆଜି ତୁଙ୍ଗ ନେତାଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଏ ସିଂଦେବ ଆଜି ନବୀନ ନିବାସ ଆସିଥିଲେ, ଅରୁଣ ସାହୁ ମଧ୍ୟ ଆସିଥିଲେ, ଏନ୍ ଭାସ୍କର ରାଓ ଆସିଥିଲେ। ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଉଛି କେମିତି, ଯେହେତୁ ଗୋଟେ ବଡ଼ ବିରୋଧୀ ଦଳ। ଆପଣ ଦେଖନ୍ତୁ, 3 ଦଶନ୍ଧି ପରେ ଓଡ଼ିଶା ବିଧାନସଭା ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦେଖିବେ। ବିଜୁ ଜନତା ଦଳ 51 ବିଧାୟକ ଏବଂ କଂଗ୍ରେସର ଆପଣ ଦେଖନ୍ତୁ 14 ବିଧାୟକ। ତେଣୁ ଗୋଟିଏ ବଡ଼ ଷ୍ଟ୍ରେଙ୍ଗଥ ରହୁଛି। ତେଣୁ ସେଇ ଅନୁସାରେ ଶାସକ ଦଳ ପ୍ରସ୍ତୁତ ହେବ, କେମିତି ଜବାବ ରଖିବ, କେମିତି ପ୍ରସଙ୍ଗକୁ ନେଇକି ଆସିବ।
ଇଏ ଚ୍ୟାଲେଞ୍ଜେସକୁ କେମିତି ଦେଖନ୍ତି ଜ୍ୟୋତି, ଯୋଉଠି କ୍ୟାବିନେଟ୍ ଏବଂ ଏମଓଏସ୍ ରେ ଆମେ ଦେଖୁଛୁ କି 8 ଜଣ ନବନିର୍ବାଚିତ ବିଧାୟକ ତାଙ୍କ ଭିତରେ ଅଛନ୍ତି, ପ୍ରଥମ ଥର ପାଇଁ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦିଆଯିବ, ସେମାନେ ବିଧାନସଭା ଆସିବେ, ଉତ୍ତର ରଖିବେ, ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନକୁ ସାମ୍ନା କରିବେ ବିଜୁ ଜନତା ଦଳକୁ, ଯିଏକି 5 ଟର୍ମ କ୍ଷମତାରେ ରହିସାରିଛି ଓଡ଼ିଶାରେ। ତାଙ୍କ ଭିତରେ ତୁଙ୍ଗ ନେତା ରହିଛନ୍ତି, ହେଭିୱେଟ୍ ନେତା ରହିଛନ୍ତି, ଯେଉଁମାନେ ଖୁବ୍ ଅଭିଜ୍ଞ, ଯେଉଁମାନଙ୍କର ବହୁତ ଅଭିଜ୍ଞତା ଅଛି ରାଜନୀତିରେ, ବିଧାନସଭା କ୍ଷେତ୍ରରେ, ତାଙ୍କୁ ସାମ୍ନା କରିବେ। ଏଥିସହିତ 51 ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, 40% ରହିଛି ଭୋଟ ସେୟାର, ଆକୁ ଇଗ୍ନୋର କରିହେବ ନାହିଁ।
ନିଶ୍ଚିତ ଭାବରେ ଗୋଟିଏ ବଡ଼ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଉଭା ହେଇଛି। ତେଣୁ ଅନେକ ପ୍ରସଙ୍ଗ ତ ଆସିବ। ଯେଉଁ ଯେଉଁ ମନ୍ତ୍ରୀମାନେ ଆପଣ କହୁଥିଲେ 8 ଜଣ ନୂଆ ମନ୍ତ୍ରୀ ଅଛନ୍ତି, ନବାଗତ ଅଛନ୍ତି, ରାଜନୀତିରେ ତାଙ୍କର ଏତେଟା ଅଭିଜ୍ଞତା ନାହିଁ, ବିଧାନସଭାରେ ଏତେଟା ଅଭିଜ୍ଞତା ନାହିଁ, ଶାସନ କଳରେ ମଧ୍ୟ ତାଙ୍କର ଏତେଟା ଅଭିଜ୍ଞତା ନାହିଁ। ତେଣୁ ଗୋଟିଏ କେଉଁଠି ନା କେଉଁଠି ଗୋଟିଏ ଚ୍ୟାଲେଞ୍ଜ, ଆହ୍ୱାନର ମଧ୍ୟ ସମ୍ମୁଖୀନ ହେବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଶିଖିବେ, ଧୀରେ ଧୀରେ ମଧ୍ୟ ଶିଖିବେ କେମିତି ଶାସନ ବ୍ୟବସ୍ଥା, କେମିତି ବିଧାନସଭା ପରିଚାଳନା ହୁଏ, ସେ ସଂକ୍ରାନ୍ତରେ ମଧ୍ୟ ଜାଣିବେ। ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ ମଧ୍ୟ ଗାଇଡ୍ କରିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେଉଁ ଉତ୍କଣ୍ଠା ଲୋକଙ୍କ ପାଖରେ ରହିଛି ଯେ କ'ଣ ଆଜି ଘୋଷଣା ହେବ, ମୋହନ ମାଝୀ ଆଜି କ'ଣ ଘୋଷଣା କରିବେ, ଗଣମାଧ୍ୟମକୁ କ'ଣ ସମ୍ବୋଧିତ କରିବେ, ରାଜ୍ୟବାସୀଙ୍କ ଆଗରେ କେଉଁ ପ୍ରତିଶ୍ରୁତି ଯେଉଁ ରଖିଥିଲେ ପୂର୍ବରୁ ତାହା କେମିତି ପାଳନ କରିବେ, ଲୋକଙ୍କର ଗ୍ରହଣୀୟତା କେମିତି ହେବେ। ଆଜି ଆପଣ ଦେଖନ୍ତୁ, ଯେତେବେଳେ ମୋହନ ମାଝୀ ଯେତେବେଳେ ଯାଉଥିଲେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ଆପଣ ଦେଖୁଥିବେ ତାଙ୍କର ବଡି ଲାଙ୍ଗୁଏଜ ହେଉ ବା ସାଧାରଣ ଲୋକଙ୍କ ପାଖକୁ ଯାଉ ମିଶି ଯାଉଥିଲେ, କୁଣ୍ଢେଇ ପକାଉଥିଲେ, ଛୋଟ ପିଲାଙ୍କୁ ମଧ୍ୟ କାଖଉଥିଲେ, ସେଇଭଳି ଦୃଶ୍ୟ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
କାରଣ ଗୋଟେ କମନ୍ ମ୍ୟାନ୍, ଆମେ 2024 ପର୍ଯ୍ୟନ୍ତ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଚେହେରା, ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆମେ ଅନେକ ଭାବନ୍ତି, ମନ ଭିତରେ ଅନେକ କଥା ଥାଏ, କିନ୍ତୁ ଜଣେ କମନ୍ ମ୍ୟାନ୍ ଯେଉଁ କଥା ବାର୍ତ୍ତା ଦେଲେ କେନ୍ଦ୍ରୀୟ ନେତୃତ୍ୱ, ଯେକୌଣସି ବ୍ୟକ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ସେ ସ୍ୱପ୍ନ ମଧ୍ୟ ଦେଖିପାରିବେ, ଯେଉଁ କଥା ସର୍ବୋଚ୍ଚ ନେତା ଗତକାଲି କହିଲେ।
ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ।
ମୋହନ ମାଝୀ ଆପଣ ଦେଖନ୍ତୁ ସାଧାରଣ ବ୍ୟକ୍ତି ବିଶେଷ, ଜଣେ ସାଧାରଣ ଲୋକଙ୍କର ନେତା। ଆମେ ଦେଖିଛୁ ତାଙ୍କର କ୍ୟାରିୟର ମଧ୍ୟ ଆରମ୍ଭ ହୋଇଛି ଯେ ସରପଞ୍ଚରୁ ଶିକ୍ଷକରୁ ସିଏମ୍ ବନିଛନ୍ତି। ତାଙ୍କର ରାଜନୈତିକ ଉତ୍ଥାନ ପତନ ଆମେ ଦେଖିଛୁ।
ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ
2009 ପରେ ମଧ୍ୟ ଦୁଇ ଦୁଇ ଥର ହାରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଷ୍ଟ୍ରଗଲ କରି ମଧ୍ୟ ଜିତିଛନ୍ତି ଅନେକ ସମୟରେ ମଧ୍ୟ।
ଆଜି ଗୋଟେ ଜେନ୍ୟୁନ୍ ବଡି ଲାଙ୍ଗୁଏଜ ଆମେ ଦେଖିଥିଲୁ ମୋହନ ମାଝୀଙ୍କର, କିନ୍ତୁ ଇଏ ଆଭିମୁଖ୍ୟ ଆଗାମୀ ସମୟରେ ବଜାୟ ରହିବ ତ?
ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ।
ଇଏ ହେଉଛି ବଡ଼ ପ୍ରଶ୍ନ।
ଶ୍ରୀ ସୁରେଶ ପୂଜାରୀ।
କାରଣ ଜଣେ ମହିଳା ବି ପଚାରିଲେ, ଏବେ ଆଜି ଆପଣ ମୁଖ୍ୟମନ୍ତ୍ରୀ ହେବେ, ହେଇନାହାନ୍ତି, ଆପଣ ଆମକୁ ପାଖକୁ ଆସୁଛନ୍ତି ବା ଆମ ସହିତ ଆଲୋଚନା କରୁଛନ୍ତି, ସୁଖ ଦୁଃଖ ପଚାରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ଆମେ ଯାଇ ଭେଟି ପାରିବୁ ତ?
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଶୁଦ୍ଧ ଅନ୍ତଃକରଣରେ।
ଏ ପ୍ରଶ୍ନ ସାଧାରଣ ଲୋକଙ୍କର, କାରଣ ଗତ କିଛି ବର୍ଷ ଧରି ଆମେ ଯେଉଁ ଟ୍ରେଣ୍ଡ ଦେଖି ଆସୁଛୁ ଓଡ଼ିଶାରେ, ତାକୁ ନେଇକି ଲୋକଙ୍କ ଭିତରେ ପ୍ରଶ୍ନ ତ ସ୍ୱାଭାବିକ ରହିବ।
ସ୍ୱୀକାର କରିବି ଏବଂ ବିନା ଭୟ ବା ପକ୍ଷପାତରେ ବିନା ଅନ୍ତରାୟ ବା ବ୍ୟତିକ୍ରମ
ଦେଖନ୍ତୁ, ମୋହନ ମାଝୀ ସେଇଭଳିଆ ଲିଡର ଯିଏ ତୃଣମୂଳ ସ୍ତରରୁ, ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆସିଛନ୍ତି ଆଉ ଆଜିର ଦିନରେ ହିରୋ ହେଉଛନ୍ତି।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ତେଣୁ ସେ ଲୋକଙ୍କ ପାଖକୁ ଯିବେ। ସେ କହୁଛନ୍ତି ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସୁବିଧା ଅସୁବିଧା ବୁଝିବି।
ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି।
ଯେଉଁ କଥା ଆମେ ଦେଖୁ କେଜରିୱାଲଙ୍କ କଥା କ୍ଷେତ୍ରରେ ଦେଖିଛୁ, ଅନେକ ରାଜ୍ୟରେ ଆମେ ଦେଖିଛୁ, ସେଇଭଳି ସେ ହେବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି।
ସାଧାରଣ ଲୋକ ଯିବା ପାଇଁ ଚାହିଁବି, ସାଧାରଣ ଲୋକଙ୍କର କମ୍ୟୁନିକେସନ୍ ମୁଁ କରିବି, ଗ୍ରିଭେନ୍ସ ଯିବି, ଲୋକଙ୍କର ଅଭିଯୋଗ ନେବି। ଯେଉଁ ବିଶ୍ୱାସ ଆଉ ଭରସା ମୋତେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଦେଇଛନ୍ତି, ସେ ଭରସା ବିଶ୍ୱାସକୁ ମଧ୍ୟ ରଖିବି, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ସୁଖ ଦୁଃଖର ସାଥୀ ହେବି, ଲୋକଙ୍କ ପାଖକୁ ଯିବି। ଯେଉଁ ପ୍ରତିଶ୍ରୁତି ଗତକାଲିଠାରୁ ଏପର୍ଯ୍ୟନ୍ତ ମୋହନ ମାଝୀ ଲଗାତାର ଭାବେ ମଧ୍ୟ ରଖି ଆସୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଶାସନ ଭାର ଦାୟିତ୍ୱ ନେଉଛନ୍ତି, ପ୍ରଥମ ବୈଠକ କରୁଛନ୍ତି।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ଈଶ୍ୱରଙ୍କ ନାମରେ ଶପଥ
ତେଣୁ ତାଙ୍କୁ ନେଇ ଅନେକ ବଢ଼ୁଛି ଯେ ବହୁତ କିଛି ଆଶା ରହୁଛି ଯେ କିଛି ବଡ଼ ବଡ଼ ଘୋଷଣା ହେଇପାରେ, ଲୋକଙ୍କ ସଂକ୍ରାନ୍ତରେ କିଛି ବଡ଼ ଡିସିସନ୍ ହେଇପାରେ।
ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଯେଉଁ କଥା ମୁଁ ଆପଣଙ୍କୁ ତିନୋଟି ବଡ଼ ବଡ଼ କଥା କହୁଥିଲି, ଆଜି ସେ ସଂକ୍ରାନ୍ତରେ ବଡ଼ ଡିସିସନ୍ ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ମଧ୍ୟ ନିଆଯାଇପାରେ।
ଭାରତର ସାର୍ବଭୌମତ୍ୱ।